ଚିନ୍ତା ସାଗରରେ ରାଜା ଦ୍ୱନ୍ଦ୍ୱେ ପଡ଼ିଗଲେ। ରାତିରେ ରାଜନ ଶୋଇ ଦେଖନ୍ତି ସପନ, ଅମୂଲ୍ୟ ମାଧୁଲ୍ୟ ଜ୍ୟୋତି ଶ୍ରୀ ନୀଳ ବଦନ। ସ୍ୱପ୍ନରୁ ଉଠିକି ରାଜା ରାଣୀଙ୍କୁ କହିଲେ, ପାତ୍ରମନ୍ତ୍ରୀ ଡାକି କେତେ ସମୀକ୍ଷା ଯେ କଲେ। କେ ଖୋଜି ନ କେ ଆଣିବ ଏଭଳି ମୂରତି? ଶୁଣି କରି କର ଯୋଡ଼ି କହେ ବିଦ୍ୟାପତି, ଛାମୁ ଆଜ୍ଞା ଦେଲେ ଖୋଜି ଆଣି ମୁଁ ପାରିବି, ହଁ ଆଣି ମୁଁ ପାରିବି। ଛାମୁ ଆଜ୍ଞା ଦେଲେ ଖୋଜି ଆଣି ମୁଁ ପାରିବି, ଅଭୟ ପାଦରେ ନିଶ୍ଚୟ ସେବା ମୁଁ କରିବି। ନୀରବେ ନିର୍ଦ୍ଦେଶ ଦେଲେ ରାଜା ଗଜପତି, ପ୍ରଭୁ ଗୁଣ ଗାଇ ଗାଇ ଗଲେ ବିଦ୍ୟାପତି।